ଛବିକୁ ବିଲକୁଲ ଠିକ୍ ହେଲାନି। ତାଙ୍କ ଛବି ସାଥିରେ ଓଡ଼ିଶାବାସୀଙ୍କର ବି ଛବି ଖରାପ ହେଇଛି, ପୁରା ଦେଶର ଖରାପ ହେଇଛି। ଯିବ କ୍ରାଇମ୍ ହେଇଛି ନ ହେଇଛି, ପେଲା ଠେଲା ହେଇଛନ୍ତି, ସେ ତ ପର କଥା। ମୁଁ ସେ ଆଙ୍ଗେଲ ମାନେ ଆମେ ଅପେକ୍ଷା କରିବା ରିପୋର୍ଟ ପାଇକି। ଯେଉଁ ନିନ୍ଦା ତ କ'ଣ, ଆମେ ଆକୁ ଠିକ୍ କେମିତି କରିପାରିବା? ଠିକ୍ ମୋତେ ଲାଗୁଛି ଆମ ସରକାର ଚାହିଁଲେ ବି ଗୋଟେ ଭଲ ପଜିଟିଭ ମେସେଜ ଦେଇପାରିବ, କେବେ ବାହାରି ବି ପାରିବ କାହା ପାଟିରୁ। ସେ ୱାର୍ଡେନ୍ ମାନଙ୍କର କଥାବାର୍ତ୍ତା ଶୁଣିଦେଲେ ବହୁତ ନିଜକୁ ଖରାପ ଲାଗୁଛି, କେଉଁ ସଂସ୍କାରରୁ ଆସିଛନ୍ତି, କେଉଁ ପରିବାରରୁ ଆସିଛନ୍ତି। ମୋତେ ପର୍ସନ୍ ମାନେ ସେଇଠିକି ଗଲେ ହେବନି। ସେ ନେପାଳୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ତାଙ୍କୁ ସମ୍ମାନ କେମିତି, ଉଚିତ ସମ୍ମାନ କେମିତି ମିଳିବ, ତାଙ୍କୁ ଫେରେଇ ଆସିବ। ଏଇଭଳି ବାର୍ତ୍ତା ଆଉ କେବେ ଜୀବନରେ କେବେ ନ ହଉ। କଟ୍ ରିଲେସନସିପ୍କୁ ବହୁତ ବହୁତ ମାତ୍ରାରେ ଆପଣ ଡ୍ୟାମେଜ୍ କରିଦେଲେ। ମୁଁ ଭାବୁଛି ଆପଣମାନଙ୍କର ବୁଝିଲେଣି, ଆପଣଙ୍କର ରିଆକ୍ସନରୁ ମୁଁ ଦେଖିଲେଣି, ବୁଝିଲି ର ଏଣ୍ଟାୟାର ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ। ଆଉ ସେମାନେ ଯେତେ କ୍ଷମା ମାଗିବେ ସେତେ କମ୍, କିନ୍ତୁ ଫିଲହାଲ ଯେତିକି ମାଗିଛନ୍ତି ସେ ତ ବହୁତ ହି କମ୍। ମୁଁ ଭାବୁଛି ଆହୁରି ଆହୁରି ବହୁତ କିଛି କରିବାର ଅଛି। ଏ ମାନେ କି ଆପଣଙ୍କର ଯେଉଁ ଯିଏ ଡିରେକ୍ଟର ମାଲିକ ଅଛନ୍ତି, ସେ ଏଭଳି ଲାଙ୍ଗୁଏଜ ୟୁଜ୍ କରିବେ। ଆପଣ ଜାଣିଛନ୍ତି ଯେ ଆମର ଯେତେକ ଆଖପାଖ ପଡ଼ୋଶୀ ରାଜ୍ୟ ମାନେ ଦେଶ ଅଛନ୍ତି, ସମସ୍ତଙ୍କ ସାଥିରେ ଆମର ଫିଲହାଲ ରିଲେସନସିପକୁ ଡ୍ୟାମେଜ୍ କରିଛନ୍ତି। ଆପଣ ଗୋଟେ ଦେଶକୁ ଦେଶ ପାଇଁକି ସମ୍ମାନ ନାହିଁ, ସେଇ କମେଣ୍ଟ କରିକି ଆପଣ ଇଣ୍ଟରନ୍ୟାସନାଲ ରିଲେସନସିପକୁ ଆହୁରି କଦର୍ଯ୍ୟ କରିନେଲେ। ଏଟା କେବେ ବି ନେପାଳୀ ମାନେ କେହି ଭୁଲିବେନି। ବି ମାଗିଛନ୍ତି, ମୋତେ ଆଡିକ୍ୱେଟ୍ ଲାଗୁନି, ମୋତେ ବିଲକୁଲ ଠିକ୍ ଲାଗୁନି।
ବିଭିନ୍ନ ସଂସ୍ଥା କହୁଛନ୍ତି ତାଙ୍କୁ arrest କରିବା ପାଇଁ ଅଚ୍ୟୁତ।
ବିଭିନ୍ନ ନାଇଁ, ଆରେଷ୍ଟ କେଇଟା ନୁହଁ ଯେ କରିଛନ୍ତି ଆଦିବାସୀ ଧରି ସମସ୍ତଙ୍କୁ ବହୁତ ଦାନ ଦେଇଛନ୍ତି, ବହୁତ କିଛି କରିଛନ୍ତି। ତାର କ'ଣ ଏଣ୍ଡ ରେଜଲ୍ଟ ହେଉଛି ଆପଣ ଏଇଭଳି ବ୍ୟବହାର ଦେଖେଇବେ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି? ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କଟକରେ ଛଡ଼ା ଯାଇଛି ରାତାରାତି ବିନା ପ୍ରିପାରେସନରେ। ତାଙ୍କ ସାଥିରେ ଆହୁରି କିଛି କ୍ରାଇମ୍ ହେଇପାରିଥାନ୍ତା। କ୍ରିମିନାଲ ଚାରିଆଡ଼େ ବୁଲୁଛନ୍ତି, ଆମେ ଜାଣିଛେ କେତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ତ ସେ ପିଲାମାନଙ୍କ ସେଥିରେ ଆହୁରି।